ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶନିବାର All Odisha Anganwadi Ladies Worker Association ରାଜ୍ୟ ସଂଘର ଆହ୍ୱାନରେ ଶତାଧିକ କର୍ମୀମାନେ ରାଲି କରି 12 ଦଫା ଦାବି ଉଠାଇଥିଲେ। କର୍ମୀମାନଙ୍କର ମୁଖ୍ୟ ଦାବିଗୁଡ଼ିକ ଥିଲା ସରକାରୀକରଣ ହେବା ପର୍ଯ୍ୟନ୍ତ କର୍ମୀଙ୍କୁ 18,000 ଏବଂ ସହାୟିକାଙ୍କୁ 9,000 ଟଙ୍କା ପାରିଶ୍ରମିକ ଦେବା, ଅବସର ପରେ କର୍ମୀଙ୍କୁ 10 ଲକ୍ଷ ଏବଂ ସହାୟିକାଙ୍କୁ 5 ଲକ୍ଷ ସହିତ ପେନ୍ସନ୍, ସମସ୍ତ ଅନଲାଇନ୍ କାର୍ଯ୍ୟ ପାଇଁ ଉନ୍ନତମାନର ମୋବାଇଲ ସେବା ସୁବିଧା ଯୋଗାଇଦେବା, କର୍ମୀଙ୍କୁ ସିଧାସଳଖ 50% ପଦୋନ୍ନତି, ପିଏଫ୍ ଆଣ୍ଡ ଗ୍ରାଚ୍ୟୁଇଟି ପ୍ରଦାନ, କେନ୍ଦ୍ରଗୁଡ଼ିକରେ ପାନୀୟ ଜଳ ଏବଂ ବିଦ୍ୟୁତ୍କରଣର ସୁବିଧା କରିବା, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ପରିବାରକୁ ଜଣଙ୍କୁ ନିଯୁକ୍ତି ସହିତ ତତ୍କ୍ଷଣାତ୍ ସହାୟତା ପ୍ରଦାନ କରିବା, 2024 ବିଧାନସଭା ଇସ୍ତାହାରରେ ଦିଆଯାଇଥିବା ବେତନ ବୃଦ୍ଧି ପ୍ରତିଶ୍ରୁତିକୁ ତୁରନ୍ତ ଲାଗୁ କରିବାକୁ ମଧ୍ୟ ଦାବି ଉଠାଇଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଉମାଶଙ୍କର ସାହୁ, ଉପସଭାପତି ଅର୍ଜୁନ କୁମାର ବେହେରା ସହିତ ସଂଘର ଜିଲ୍ଲା ସଭାନେତ୍ରୀ ହେମଲତା ମହାନ୍ତି ଏବଂ ସମ୍ପାଦିକା ବାସନ୍ତୀ ପ୍ରଧାନ ଉପସ୍ଥିତ ଥିଲେ। କର୍ମୀମାନେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ ପରେ ଜିଲ୍ଲାପାଳଙ୍କୁ ସ୍ମାରକୀପତ୍ର ପ୍ରଦାନ କରିଥିଲେ।
ଘଣ୍ଟା ଉଡ଼େଇବେ। ଆମର ଅନିର୍ଦ୍ଦିଷ୍ଟ କାଳ ପୁଣି ଷ୍ଟ୍ରାଇକ୍ ଚାଲିବ। ସବୁ ଭଉଣୀ ଏକମତ ନା?
ଏଇ ଯେଉଁ ସ୍କିମ୍ ୱାର୍କରୁ ହଟେଇକିରି ଆମକୁ ସରକାରୀ ମାନ୍ୟତା ଦେବା, ସେତେଦିନ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ୱାର୍କରକୁ 18,000, ସହାୟିକାକୁ 9,000 ଦେବା, ଅବସରକାଳୀନ ସହାୟତା ଯେତିକି ଆମକୁ ଯଥେଷ୍ଟ ନୁହଁ, ଲକ୍ଷେ ଟଙ୍କା ଆଉ 50,000 କହିଛନ୍ତି କିନ୍ତୁ ଦେଇନାହାନ୍ତି। କିନ୍ତୁ ଆମକୁ ଦରକାର 10 ଲକ୍ଷ ଆଉ 5 ଲକ୍ଷ। ଦାବି ହେଲା ଏଇ ଯେଉଁ ICDS scheme ଇଏକୁ ଉଚ୍ଛେଦ କରିକିରି ସରକାରୀ ମାନ୍ୟତା ଦେବା, କର୍ମଚାରୀ ରୂପେ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ସରକାରୀ ନହେଲା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 18,000, ସହାୟିକାଙ୍କୁ 9,000। ଦ୍ୱିତୀୟରେ ହେଲା ଅବସର ପରେ ଅଙ୍ଗନବାଡ଼ି କର୍ମୀ ସହାୟିକାକୁ 10 ଲକ୍ଷ ଏବଂ ସହାୟିକାଙ୍କୁ 5 ଲକ୍ଷ, କର୍ମୀଙ୍କୁ 10 ଲକ୍ଷ ପ୍ରଦାନ କରିବା। ପୋଷଣ ଟ୍ରାକରେ ଯେଉଁ FRS କରିବା ପାଇଁ ଆମକୁ ବାଧ୍ୟ କରାଯାଉଛି, ତାର ଯେଉଁ ଅସୁବିଧା ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ବା ଆମକୁ ବାର୍ଷିକ ଯେତିକି ରିଚାର୍ଜ କରିବାକୁ ଦେବା କଥା ଦେଉନାହାନ୍ତି, ଯାହାଫଳରେ ଆମ ଅସୁବିଧା ହେଉଛି। ତେଣୁକରି ବାର୍ଷିକ ରିଚାର୍ଜ ପ୍ଲସ୍ ଆଉ FRS ବନ୍ଦ କରିବା ପାଇଁ ଆଜିର ଦାବି। ବର୍ତ୍ତମାନ ଜିଲ୍ଲାପାଳ କହିଲେ, ଯେହେତୁ ଇଏ ତ ତମେ ଷ୍ଟେଟ୍ ପାଇଁ ବୋଲିକିରି ଲେଖିଛ, ଆଉ ଯାହା ସ୍ଥାନୀୟ ଦାବି ରହିଛି ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ତମେ ମାସରେ ଆସ କି ଏକୁଟିଆ ଆସ, ପ୍ରତି ମୁହୂର୍ତ୍ତରେ ମୁଁ ତମ ସାଙ୍ଗରେ ଅଛି। ମୁଁ ତମର ଯାହା ଯାହା ଯେଉଁ ଆମର ସ୍ଥାନୀୟ ଦାବି ରହିଛି ଯେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକରେ ପିଲାମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ଆଉ କେତେ କର୍ମୀର ଦରମା ବନ୍ଦ ଅଛି, ଆଉ ଏଇ ଯେଉଁ ପରିପୂରକ ଖାଦ୍ୟ ନିମନ୍ତେ ଯେଉଁ ଆମେ ଅର୍ଥରାଶି ଖର୍ଚ୍ଚ କରିଛୁ, କେତେ କେନ୍ଦ୍ରରେ ମଧ୍ୟ ବକେୟା ରହିଯାଇଛି, ଏସବୁ ଉପରେ ଆଲୋଚନା କରାଗଲା। ଯଦି ଏଠି ନହେଲା, ଆଗାମୀ ଦିନରେ ପୁଣି ଆଉଥରେ ଆମେ ଆଠାରୁ ଅଧିକ ସଂଖ୍ୟାରେ କର୍ମୀ ଆସିବୁ, ଧାରଣା ଦେବୁ। ତା ସହିତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ଆଉ ରାଜ୍ୟରେ ବସିବୁ।